ଏହି 5ଟି କଥା କେବେ ବି କାହାକୁ କହିବେନି। ଫାର୍ଷ୍ଟ, ନିଜର ସଫଳତାର ରାଜ। ଯଦି ଆପଣ ଲୋକମାନଙ୍କୁ ଆପଣଙ୍କର ସଫଳତାର ରାଜ କହୁଛନ୍ତି, ଯଦି ଆପଣ କୌଣସି କାରଣରୁ ଅସଫଳ ହୋଇଗଲେ, ସେମାନେ ଆପଣଙ୍କୁ ସଫଳ ନ ହେବାର ଆରୋପ ଲଗାଇବେ। ତେଣୁକରି ଆପଣଙ୍କର ସଫଳତାର ରାଜ କାହାକୁ ନ କହିବା ଉଚିତ। ସେକେଣ୍ଡ, ନିଜର ପ୍ରୋବ୍ଲେମ୍ ବିଷୟରେ କେବେ ବି କାହାକୁ କହିବେନି। ନିଜର ସମସ୍ୟା ଲୋକମାନଙ୍କୁ କହିଲେ ଆମେ ହାଲକା ଅନୁଭବ କରନ୍ତି ଆଉ ଆମକୁ ଲାଗେ ଆମ ମୁଣ୍ଡରୁ କେଉଁ ବୋଝକୁ କାଢ଼ି ଦିଆଗଲା। କିନ୍ତୁ ଏଇଟା ମନେ ରଖନ୍ତୁ, ଏମିତି କରିବା ଦ୍ୱାରା ସମସ୍ୟା କମ୍ ହେବା ବଦଳରେ ଆହୁରି ଅଧିକ ବଢ଼ିଯାଇଥାଏ। ବାସ୍ତବରେ 80% ଲୋକମାନେ ଆପଣଙ୍କର ସମସ୍ୟାକୁ ଶୁଣିକି ଖୁସି ହୋଇଥାନ୍ତି ଆଉ 20% ଲୋକଙ୍କୁ କିଛି ଫରକ ପଡ଼ିଥାଏ। ଆପଣଙ୍କର ଦୁଃଖରେ ସେ ଦୁଃଖୀ ହୋଇଥାଏ। ତେଣୁକରି ଆପଣଙ୍କର ସମସ୍ୟା କାହାକୁ କହିବା ପୂର୍ବରୁ କିଛି ସମୟ ଜରୁର ଭାବନ୍ତୁ। ଥାର୍ଡ଼, ଆପଣଙ୍କର ଫ୍ୟୁଚର ପ୍ଲାନ୍ ବିଷୟରେ କେବେ ବି କାହାକୁ କହିବେନି। ଯଦି ଆପଣ ଆପଣଙ୍କର ଲକ୍ଷ୍ୟ ଆଉ ସ୍ୱପ୍ନ ସେଟ୍ କରିଦେଇଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ହେବ କି ଆପଣ କାହାକୁ କିଛି କୁହନ୍ତୁ ନାହିଁ। କହିବାକୁ ବହୁତ ମନ ହେବ, କାହିଁକିନା ହ୍ୟୁମାନ୍ ବ୍ରେନ୍ ଏମିତି ହିଁ କାମ କରିଥାଏ। ଯଦି ଆପଣ ଅନ୍ୟମାନଙ୍କୁ କହିବେ, ଆପଣଙ୍କର ଦୃଷ୍ଟିକୋଣ ଆଉ ଉଦ୍ଦେଶ୍ୟ ବଦଳିପାରେ ଆଉ ଆପଣ ସେଥିରେ ଫସିଯିବେ। ସବୁବେଳେ ମନେ ରଖନ୍ତୁ, ଆମକୁ ସମସ୍ତଙ୍କଠୁ ସେମ୍ ରେସ୍ପନ୍ସ ମିଳିବ ନାହିଁ, କାହିଁକିନା ସମସ୍ତଙ୍କର ଦୃଷ୍ଟିକୋଣ ଅଲଗା ଅଲଗା ହୋଇଥାଏ। ତେଣୁକରି ଆମେ ଆମର ଲକ୍ଷ୍ୟ ବିଷୟରେ କାହାକୁ ନ କହିବା ଉଚିତ। ସାଇଲେଣ୍ଟଲି କାମ କର। ଲୋକମାନେ ଆଶ୍ଚର୍ଯ୍ୟ ହେବା ଦରକାର, ସେ ଏମିତି କରିଦେଲା, ବାସ୍ ଏହି ଶବ୍ଦଟି ଶୁଣିବାର ଅଛି। ଆମକୁ ତ ବିଶ୍ୱାସ ହେଉନାହିଁ ସେ ଏମିତି କରିପାରିବ ବୋଲି। ଢିଣ୍ଡୁରା ବାଡ଼େଇକି ନିଜର ନାଁ ଖରାପ କର ନାହିଁ। ସାଇଲେଣ୍ଟଲି କାମ କର, ସମୟ ହିଁ କହିଦେବ, ଆପଣ କହିବା ଦରକାର ନାହିଁ। ନମ୍ବର 4, ନିଜର ଇନକମ୍ ବିଷୟରେ କେବେ କାହାକୁ କହିବେନି। ଆପଣଙ୍କର ଇନକମ୍ ବିଷୟରେ ଲୋକମାନେ ଜାଣିକି ଆପଣଙ୍କ ବିଷୟରେ ବିଭିନ୍ନ ପ୍ରକାର ଭାବିଥାନ୍ତି। ତେଣୁକରି ଆପଣଙ୍କର ଇନକମ୍ ବିଷୟରେ କାହାକୁ କିଛି କୁହନ୍ତୁ ନାହିଁ। ଯଦି ଆପଣ ଭଲ ଇନକମ୍ କରୁଛନ୍ତି, ଲୋକମାନେ ଆପଣଙ୍କ ପାଖକୁ ଉଧାର ମାଗିବାକୁ ଆସିବେ। ଯଦି ଆପଣ ନ ଦେବେ, ସେମାନେ ଆପଣଙ୍କ ସହିତ ବିରୋଧୀ ହେବେ, ସେମାନେ ଆପଣଙ୍କର ଶତ୍ରୁ ବନିବେ। ଯଦି ଆପଣ କମ୍ ଇନକମ୍ କରୁଛନ୍ତି, ଆପଣ କାହାକୁ ଉଧାର ମାଗିବାକୁ ଗଲେ ଉଧାର ମିଳିବାଟା ବହୁତ କଷ୍ଟ। କଥାରେ ନାହିଁ, ଯଦି ଆପଣଙ୍କ ପକେଟରେ ଲକ୍ଷେ ଟଙ୍କା ଥିବ, ଲକ୍ଷେ ଦେବା ପାଇଁ ଲୋକେ ହଜାର ଥିବେ। କିନ୍ତୁ ଯଦି ପକେଟରେ ଟଙ୍କା ନଥିବ, ଟଙ୍କାଟେ ଦେବା ପାଇଁ ଜଣେ ବି କେହି ନଥିବେ। ନମ୍ବର 5, ନିଜର ପାରିବାରିକ ସମସ୍ୟା ବିଷୟରେ କାହାକୁ କୁହନ୍ତୁ ନାହିଁ। ଗୋଟିଏ ପରିବାରରେ କିଛି ନା କିଛି ସମସ୍ୟା ଆସିବାଟା ହିଁ ଆସିବ। କାହା ପରିବାରରେ ଛୋଟ ସମସ୍ୟା ତ କାହା ପରିବାରରେ ବଡ଼ ସମସ୍ୟା ଆସିଥାଏ। କାହାକୁ ସେଇ ସମସ୍ୟା ବିଷୟରେ କହିଲେ ବହୁତ କମ୍ ଲୋକ ଥାନ୍ତି ସେଇ ସମସ୍ୟାର ସମାଧାନ କରିଥାନ୍ତି, ଆଉ ଅଧିକାଂଶ ଲୋକ ଆପଣଙ୍କର ମଜା ନେଇଥାନ୍ତି। ତେଣୁକରି ଆପଣଙ୍କର ପାରିବାରିକ ସମସ୍ୟା ବିଷୟରେ ଅନ୍ୟମାନଙ୍କୁ ନ କହିକି ନିଜ ପରିବାର ଲୋକମାନଙ୍କ ସହିତ ଆଲୋଚନା କରିବା ଉଚିତ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଧ୍ୟାନ ରଖନ୍ତୁ। Be happy, be alive.